ବଶିଷ୍ଠ ଋଷି, ବଶିଷ୍ଠ ଆଉ ଋଷି ବିଶ୍ୱାମିତ୍ର, ଇଏ ଦୁଇ ଜଣ ବୟୋଜ୍ୟେଷ୍ଠ ଋଷି। ବିଶ୍ୱାମିତ୍ର ଆଉ ବଶିଷ୍ଠଙ୍କର ଆଜନ୍ମ ଶତ୍ରୁ, ତାଙ୍କ ଭିତରେ ମିତ୍ରତା ନାହିଁ, ଆଜନ୍ମ ଶତ୍ରୁ ଜନ୍ମରୁ। ବିଶ୍ୱାମିତ୍ର କୁହନ୍ତି ମୋ ତପଶ୍ରେଷ୍ଠ, ମୋ ତପସ୍ୟା ହଉଛି ସର୍ବଶ୍ରେଷ୍ଠ, ତପସ୍ୟା ବେଳରେ ମୁଁ ଯାହା ଚାହେଁ ତାହା କରିଦେଇପାରିବି। କିନ୍ତୁ ବଶିଷ୍ଠ କୁହନ୍ତି ମୋ ସତ୍ସଙ୍ଗ ହଉଛି ଶ୍ରେଷ୍ଠ। ଏତେ ତିକ୍ତତା ଭିତରେ, ଏତେ ମନମନାନ୍ତର ଭିତରେ ବହୁ ଦିନ ଅତିବାହିତ ହେଇଯାଇଛି। ଦିନେ ବଶିଷ୍ଠଜୀ ଚିନ୍ତା କଲେ ବହୁ ଦିନ ଅତିକ୍ରାନ୍ତ ପରେ ଯେ ଗୋଟେ ବିରାଟ କଥାର ଆୟୋଜନ କରାଯିବ, ଶ୍ରୀମଦ୍ ଭାଗବତ କଥା ଆୟୋଜନ କରାଯିବ, ବିଶ୍ୱର ପ୍ରତ୍ୟେକ କୋଣ ଅନୁକୋଣରୁ ସମସ୍ତ ସନ୍ତମାନଙ୍କୁ ନିମନ୍ତ୍ରିତ କରାଯିବ, ଆଉ କଥାର ବ୍ୟାସପୀଠରେ ମୁଁ ନିଜେ ବସିବି ଆଉ ଶ୍ରୀମଦ୍ ଭାଗବତ କଥା କହିବି, ଭକ୍ତିର କଥା। ତେଣୁ ଏ ଦିବ୍ୟ କଥାର ଆୟୋଜନ ପୂର୍ବରୁ ନିମନ୍ତ୍ରଣ ପତ୍ରିକା ସବୁ ତିଆରି ହେଲା। ଲେଖିବା ପୂର୍ବରୁ ବଶିଷ୍ଠ ପ୍ରଥମେ ଆଗ ବିଶ୍ୱାମିତ୍ର ନାମ ଟିକେ ଲେଖିଲେ, ଶତ୍ରୁ ଦୁଇକରେ ପଡ଼େ ନା, ତାଙ୍କ ନାଁଟା ଲେଖିଲେ, କହିଲେ ମୋ ମିତ୍ର ନାଁ ଆଗ ଲେଖ। କଥାସ୍ଥଳକୁ ଯିଏ ଆସନ୍ତି ସେ ଶତ୍ରୁ ହିସାବରେ ଆସନ୍ତିନି, ଆଉ ଯିଏ ନିମନ୍ତ୍ରଣ କରନ୍ତି ଶତ୍ରୁ ହିସାବରେ ନିମନ୍ତ୍ରଣ କରନ୍ତି, ପରମ ମିତ୍ର ହିସାବରେ ନିମନ୍ତ୍ରଣ କରନ୍ତି। କହିଲେ ବିଶ୍ୱାମିତ୍ର ନାଁଟା ଆଗ ଲେଖିଲେ। ଆଉ ବିଶ୍ୱାମିତ୍ର ନାଁ ସହିତ ଅନେକ ଋଷିମାନ ମୁନିମାନଙ୍କର ନାଁ ମଧ୍ୟ ଲେଖା ହେଲା, ସମସ୍ତଙ୍କୁ ପତ୍ରିକା ଦିଆଗଲା। ବିଶ୍ୱାମିତ୍ର ପ୍ରଥମେ ପତ୍ରିକା ପାଇଲେ, ଦେଖିଲେ ଆରେ ମୁଁ ଯାହାକୁ ଭାବୁଥିଲି ଖରାପ, ମୁଁ ଯାହାକୁ ଭାବୁଥିଲି ଇଏ ମୋ ଚିରଶତ୍ରୁ, ମୁଁ ଯାହାକୁ ଭାବୁଥିଲି ଇଏ ମୋର ହଉଛି କଣ, ଇଏ ମୋର ସବୁବେଳେ ଅନିଷ୍ଟ ଚିନ୍ତା କରେ, আর ମୋର କେବେ ପଡ଼େ ନା, ମୁଁ ତ ନା ଭୁଲି ଯାଇଥିଲି, ଇଏ କୃପା କରି ମୋତେ ପୁଣି ଡାକିଛନ୍ତି, ତାର ଆଙ୍କ ଭିତରେ ତ ଭଲ ପାଇବା ତ ନିଶ୍ଚିତ ଅଛି, ଆଉ ମୋ ଭିତରେ ତ ବୈରଭାବ କଣ ପାଇଁ? ଏଇ ମୁହୂର୍ତ୍ତରୁ ତାଙ୍କ ବଶିଷ୍ଠଙ୍କ ପ୍ରତି ଥିବା ମୋ ଭିତରେ ଅଜାତ ଶତ୍ରୁକୁ ମୁଁ ଜଳାଞ୍ଜଳି ଦେଲି, ନିମନ୍ତ୍ରଣ ପତ୍ର ରକ୍ଷା କଲି, ନିର୍ଦ୍ଦିଷ୍ଟ ସମୟରେ ମୁଁ ଯାଇକି କଥାସ୍ଥଳରେ ଉପସ୍ଥିତ ହେବି।